ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋର ଗୁରୁ ଭାଇ ଓ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ। ଆଉ ଆଜିର ଭ୍ଲଗ୍ଟି ସ୍ପେଶିଆଲ ରହିବ, କାହିଁକିନା ଆଜି ଆମର ଗୁରୁସ୍ୱାମୀଙ୍କର ଜନ୍ମଦିନ, ଭାଗବତ ଜନ୍ମ ଆଉ ଗୁରୁସ୍ୱାମୀଙ୍କର ବି ଜନ୍ମଦିନ। ଆଉ ମୁଁ ତାଙ୍କ ଆଶ୍ରିତ। ଆଉ ଆମ ପରିବାରରେ ମୋ ସ୍ୱାମୀ ଆଉ ମୋ ପୁଅ, ମୁଁ, ଆମେ ତିନି ଜଣ ଆଶ୍ରିତ। ଆଉ ଆଜି ଯେହେତୁ ତାଙ୍କ ଜନ୍ମଦିନ, ଆମର ଶାଖା ଘର ଏଇଠି ଅଛି, 3-4 କିଲୋମିଟର ହେବ। ମୁଁ ଯାଇପାରୁନି, କାହିଁକିନା ମୋର ଟିକେ ଅସୁବିଧା ଅଛି, ମୁଁ ଯିବିନି। ସେଇଥିପାଇଁ ଘରେ ଆଉ ଯିଏ ଆମକୁ କ'ଣ କହିବି, ଏତେ ସବୁ ଦାନ କରିଛନ୍ତି, ଆମେ ଚଳୁଛୁ ବିନା ପଇସାରେ ନିଶ୍ୱାସ, ବିନା ପଇସାରେ ପାଣି, ବିନା ପଇସାରେ ପବନ ସବୁ ବ୍ୟବହାର କରୁଛୁ। ତାଙ୍କ ପାଇଁ ସବୁ ମୁକ୍ତ ହସ୍ତରେ ଦାନ କରିଛନ୍ତି, ଲୋକମାନଙ୍କ ପାଇଁ ସୃଷ୍ଟି କରିଛନ୍ତି, ସରି, ଆମେ ଲୋକମାନେ ଆମେ ସମସ୍ତେ ଚଳିବା ପାଇଁ। ଆଉ ତାଙ୍କ ଦେଇଥିବା ପ୍ରତ୍ୟେକ ଜିନିଷ ତ ତାଙ୍କର, ଆଉ ଆମର ବୋଲି ଆମେ କିଛି କହିପାରିବାନି। ତାଙ୍କ ଦେଇଥିବା ଜିନିଷରୁ ମୁଁ ଭାଷାରେ ବର୍ଣ୍ଣନା କରିପାରୁନି କ'ଣ କହିବି। କାଣିଚିଏ ମାତ୍ର ମୁଁ ଛୋଟ ଗିଫ୍ଟ ଭଳିଆ ତାଙ୍କ ପାଇଁ ଆଜି କରୁଛି ଘରେ। ମୋ ପୁଅ ତାର ଗୁରୁସ୍ୱାମୀଙ୍କ ପାଇଁ ଏଇଠି ବେଲୁଣୁ ଫୁଙ୍କୁଥିଲା, ତାର ମେସିନ୍ଟା ଥୁଆ ହେଇଛି। ପାଟିରେ ଫୁଙ୍କିଲେ କ'ଣ ହେଇଯିବ, ସେଇଥିପାଇଁ ଏଇଟା ସେ ମଗେଇ ଦେଇଥିଲା, ଅନଲାଇନ୍ରେ ଅର୍ଡ଼ର କରିଥିଲା। ଏଇଠି ସବୁ ଫୁଙ୍କିକିରି ବାନ୍ଧିକିରି ଗଦା କରି ରଖିଛି। ଆଉ ସେପଟେ କ'ଣ ଯାଇ କରୁଛି ଯାଇ ଦେଖିବା। ଆଉ ଏତେ ସବୁ ବେଲୁନ ଫୁଙ୍କି ଦେଇଛି କାହ୍ନା। ଏବେ କାହ୍ନା ତାର ଠାକୁର ଘରେ ଠାକୁରଙ୍କ ପାଖରେ ହାପି ବାର୍ଥଡେ ଲେଖାଟାକୁ ଟଙ୍ଗେଇ ଦେଲାଣି। ତା ସକ୍ଷମ ଅନୁସାରେ ସେ ଚଲେଇଛି, ପ୍ରିପାରେସନ୍ କରୁଛି। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ନିହାତି ରହିବେ ମୋର ଗୁରୁ ଭାଇ ଭଉଣୀମାନେ ଆଉ ମୋର ୟୁଟ୍ୟୁବ୍ର ସାଙ୍ଗସାଥିମାନେ, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ। କାହ୍ନା ବାବୁ ପୁରା ରେଡ଼ି କରିଦେଲେ ଠାକୁରଙ୍କ ଜନ୍ମଦିନ, ସେଥିପାଇଁ ମୁଁ ଟିକେ ଚିତା ଫିତା ପକାଇ ଦେଇଥିଲି। ଆଜି ବି ପୂର୍ଣ୍ଣିମା, ମୋର ଅର୍ଘ୍ୟବାରି ଥିଲା। କାହ୍ନା ତାର ପୂଜାପୂଜି ସବୁ ସନ୍ଧ୍ୟାବେଳ ପୂଜାଟା ଆରମ୍ଭ କରିକିରି ସାରିବାକୁ ବସିଲାଣି, କାହିଁକିନା ମୁଁ ଠାକୁର ପୂଜା କରିବିନି, ସେ କରିଦେଉଛି। ଠାକୁରଙ୍କ ପାଇଁ ସଜାସଜି ସବୁ କାହ୍ନା କରିଛି, ମୁଁ ଏଇ ବାହାରେ କ୍ୟାମେରା ପକାଉଛି। କାହ୍ନା ଏବେ ଠାକୁରଙ୍କ ପାଇଁ କେକ୍ କାଢ଼ିବ। ଆଉ ଆମର ଗୁରୁ ଭଉଣୀମାନଙ୍କୁ ମୁଁ ଯାଇଥିଲି ଡାକିବା ପାଇଁ, ସିଏ ଆସିବେ, ଦୁଇ ଜଣ ଆଉଛନ୍ତି। ଆଉ ଚରମ ବହି ଥୋଇଦେ ସେପଟକୁ, ତଳେ ଥୁଅ ନା, ସେଇ ଟୁଲଟା କାଢ଼େ, ବାସ୍ ସେଇ ଟୁଲ୍ ଉପରେ କେକ୍ ଫେକ୍ ରଖିଦେ। ବଡ଼ ଦୀପଟା ଲଗା ହେଇଥାନ୍ତା, ଛୁଆଟା ଜାଣିପାରୁନି, ଛୋଟ ଦୀପ। ନମ ହେଲୁ ଶ୍ରେୟା, ନମ।
ସକାଳୁ ଖାଲି ମୋ ଦେହ ଖାଲି କ'ଣ ହଉଛି।
ମୋର ବା ହେଉଛି ଅସୁବିଧା ହେଲା ମୁଁ।
ମୋର ରାତିରେ ବାପା ଉଠେ 4ଟା ହେଲି ଉଠେ, ବେଳା ଉଠିଲେ ଖାଲି ବାନ୍ତି ହଉଛି।
କାହିଁକିନା ତାର ଧୂପ ଦୀପ ଦେଇକି ତାର ଆଳତି କଲାଇଁ, ଜଲ୍ଦି ଜଲ୍ଦି ସରେଇଦେବ, କାହିଁକିନା ଟ୍ୟୁସନ୍କୁ ଯିବାର ଅଛି।
ନମ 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 ବ ବ ଅଠା ପଡୁଛି ନା।
ହୁଁ, ସେ ବାଲିଯାତ୍ରାରୁ ଆଣିଥିଲି, ସେ ପଡ଼ିଥିଲା।
ନମ ନମ ହେ ଭାଇ, ନମ ହେଲା, ନମ ନମ ବ।
ଠାକୁରଙ୍କ ବିଗ୍ରହଟା କ୍ଲିଅର ଆସୁନି ଭିଡ଼ିଓରେ। ଏଥର ବଡ଼ ଫଟୋ ଆଣିବା, ବଡ଼ ବିଗ୍ରହ ଆଣିବା।
ଥାଳି କରିନି।
ହଁ, ଅଧେ ପୂଜା ପାଠ ଶିଖିନି ଭଲକିରି। ଯିବାର କାରଣ କଣ? ଶାଖାକୁ ଆଉ ଆଶ୍ରମକୁ ଗଲେ ହେଇଯିବ ମୋର। ଘଣ୍ଟା ଦେ, ଘଣ୍ଟା ଦେ। ପୂଜା ପାଠ ଏବେ କାହ୍ନାର ସରିଗଲା। ମୋ ବୋଉ ତାର ସାଷ୍ଟାଙ୍ଗ କରୁଛି ଆଉ କାହ୍ନା ଏବେ କେକ୍ କାଢୁଛି। କେକ୍ ବାହାର କରିକି ଥୋଇବ ଠାକୁରଙ୍କ ପାଖରେ।
ପାଦ ତଳକୁ ଆହେ ଗୁରୁ ସ୍ୱାମୀ, ଆହେ ଗୁରୁ ସ୍ୱାମୀ, ଘେନ ବିନତି ତମ ଶ୍ରୀପାଦରେ ଆମ ପଣତି। ସ୍ୱାମୀ ସମ୍ମୁଖେ କରୁଛୁ ଆରତି, ହରି ହର ସଂସାର ଦୁର୍ଗତି। ସ୍ୱାମୀ ସମ୍ମୁଖେ କରୁଛୁ ଆରତି, ହରି ହର ସଂସାର ଦୁର୍ଗତି। ତମ ଶ୍ରୀପାଦେ କରୁଛୁ ଜଣାଣ, ଦିଅ ଦୀନ ଜନ। ତମ ଶ୍ରୀପାଦେ କରୁଛୁ ଜଣାଣ, ଦିଅ ଦୀନ ଜନ ପ୍ରଭୁ ତୁମ ଶରଣ, ଆହେ ଗୁରୁ ସ୍ୱାମୀ।
କାହ୍ନା ପୁରା କେକ୍ ବଢ଼ିଆ ସେ କାଟିଦେଲା। କ୍ୟାଣ୍ଡେଲ୍ ଲାଗିବନି ଧନ, ସେ କ'ଣ?
ଦୀପ ପୁରା ଲାଗିଲା, କ୍ୟାଣ୍ଡେଲ କଣ ଲାଗିଲା?
ହଁ।
ଏଇ ଏ ଭାଇ, କେକ୍ କାଟୁଚେ। ଏଟା କଣ ଡର ମାଡ଼େଇଛନ୍ତି କଣ? ଘଣ୍ଟ ବାଜିଲେ ଡର ମାଡ଼ୁଛି।
କେକ୍ କାଟି ଭୋଗ ଥାଳିଆରେ ଥୋଇଦେ।
ମଶା କାମୁଡୁଛି ନା।
ବଡ଼ ହୁଳୁ ହୁଳୁ ଦେ।
ଚାଲିଯିବା ଯିବା।
ସନ୍ଧ୍ୟା ଦୀପ ନମସ୍ତୁତେ ଦୀପಂ।
କେଶବ ବ୍ରହ୍ମରୂପಂ କୃଷ୍ଣ କେଶବ ସୁକାନ୍ତେ ସୁତಂ ଜୟ ଭାବଗ୍ରାହୀ।